ସେଟା କରୁଛ, କରିକି ଏଆଡ଼କୁ ଆସ। ଆଗେ ଆଗେ କରିକି ଆଣ।
ଚାଲ ଚାଲ, କେହି ରହିବନି।
ହଁ, କର କର।
ଏଇ ଜିନିଷ ତ ବାହାରିଥିଲା। ସେଟା ନାଗଟା ବା।
ମୂଷା ଗାତରୁ ବାହାରିଲା ସାପ। ବାଲେଶ୍ୱର ନୀଳଗିରି ଗୋପୀନାଥପୁର ଗ୍ରାମରେ ଜଣଙ୍କ ଘରର କାନ୍ଥ ଭିତରୁ ନାଗସାପ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ନୀଳଗିରି ଗୋପୀନାଥପୁର ଗ୍ରାମର ଅଜୟ କୁମାର ପଣ୍ଡାଙ୍କ ଘରର କାନ୍ଥରୁ ଏକ ନାଗସାପ ଉଦ୍ଧାର ହୋଇଛି। ମୂଷା ଗାତରେ ସାପ ଥିବା ପରିବାର ଲୋକେ ଜାଣିବା ପରେ ସାପ ଧରାଳି ହରେକୃଷ୍ଣ ରାଉତଙ୍କୁ ଖବର ଦେଇଥିଲେ। ସାପଟି ଦେଖି ଲୋକେ ଭୟଭୀତ ହୋଇଥିଲେ। ପରେ ସାପ ଧରାଳି ଆସି ସାପଟିକୁ ଉଦ୍ଧାର କରିଛନ୍ତି। ଅଜୟଙ୍କ ମାଟି ଘର ହୋଇଥିବାରୁ ମୂଷା କାନ୍ଥର କିଛି ଅଂଶ ଖୋଳି ଦେଇଥିଲା। ଫଳରେ ସାପଟି ମୂଷା ଗାତରେ ପଶି ଯାଇଥିଲା। ତେବେ ସାପ ଧରାଳି ସାପଟିକୁ ନେଇ ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।